ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି SSC ତରଫରୁ, ଯାହାକି ପୋଷ୍ଟ ଭ୍ୟାକେନ୍ସି ଆସିଛି ଜୁନିୟର ଇଞ୍ଜିନିୟର। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷା ଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହ ଗୋଟେ ଲାଇକ୍ ମଧ୍ୟ କରିଦେବେ। ହଁ ଫ୍ରେଣ୍ଡସ୍, ଏଠି ନଜର ପକାନ୍ତୁ, ନୋଟିଫିକେସନ୍ଟା ଆସିଛି ଜୁନିୟର ଇଞ୍ଜିନିୟର, ଯାହାକି ଆପଣଙ୍କର ଭ୍ୟାକେନ୍ସି ଆସିଛି ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ଏବଂ କ୍ୱାଲିଟି ସର୍ଭେ ଏବଂ କଣ୍ଟ୍ରାକ୍ଟ। ହଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଅପଡେଟ୍ ହେଇଛି 15 ଫେବୃଆରୀ 2019, ଯାହାକି 25/1/2019ରେ ତାର ସର୍ଟ ନୋଟିସ୍ ଆସିଥିଲା ଏବଂ ସେ ସର୍ଟ ନୋଟିସ୍ରେ ଲେଖା ଥିଲା କି ଆପଣଙ୍କର 1ରେ ପବ୍ଲିଶ ହେବ ବୋଲି। କିନ୍ତୁ 1ରେ ପବ୍ଲିଶ ହେବା କଥା, କିନ୍ତୁ 1ରେ ପବ୍ଲିଶ ହେଇନଥିଲା, ଯାହାକି 15 ଫେବୃଆରୀରେ ହିଁ ପବ୍ଲିଶ ହେଲା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ଅଫିସିଆଲ ନୋଟିଫିକେସନ୍ର କିଛି ହେଡ଼ଲାଇନ୍ସ ଉପରେ ନଜର ପକାଇବା। ହେଡ଼ଲାଇନ୍ସ କ'ଣ ରହିଛି ଦେଖି ପ୍ରଥମେ ଆମେ ନଜର ପକାଇବା ଆପ୍ଲିକେସନ୍ ଫି ଉପରେ। ଯେଉଁମାନେ ଜେନେରାଲ ଏବଂ OBC candidate ରହିଲେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ 100 ଟଙ୍କା ରହୁଛି। ଆପଣ କେମିତି ସେଇ 100 ଟଙ୍କାଟି ପେମେଣ୍ଟ କରିବେ? କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ, ଇ ଚାଲାଣ ମାଧ୍ୟମରେ ହିଁ ଆପଣ ଏକ୍ଜାମିନେସନ୍ ଫିସ୍ଟି ଆପଣ ଫିଲ୍ଅପ୍ କରି ଆପଣ ପେମେଣ୍ଟ କରିପାରିବେ। ଦେନ୍ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଦେଖନ୍ତୁ, starting date to apply online ରହୁଛି ଆପଣଙ୍କର 1/2/2019 ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି ଆପଣଙ୍କର 25/2/2019, ଯାହାକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନୋଟିଫିକେସନ୍ଟି ତାର ଯେଉଁ ଭ୍ୟାକେନ୍ସି ଡିଟେଲ୍ସଟି 1/2ରେ ଆସିବା କଥା, କିନ୍ତୁ ଆସିନଥିଲା, ଯାହାକି 15ରେ ଆସିଲା। ତ ଆମେ ଆପଣଙ୍କୁ ଆଜି ଅପଡ଼େଟ୍ ଦେଉଛୁ। ଆପଣଙ୍କର ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 27/2/2019 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଚାଲାଣ ବି ଲାଷ୍ଟ ଡେଟ୍ ରହୁଛି 27/2/2019 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଦେନ୍ ରହିଲା last date for payment through challan during working hours of bank। ଆପଣ 28/2/2019 ମଧ୍ୟରେ ହିଁ, ପୂର୍ବରୁ ହିଁ ଆପଣ ଚାଲାଣ ପେମେଣ୍ଟ କରିପାରିବେ। ଦେନ୍ ରହିଲା ଆପଣଙ୍କର ଯେଉଁ paper one computer based exam ରହିବ, ଆପଣଙ୍କର 23/9/2019ରୁ ଆପଣଙ୍କର 27/9/2019 ମଧ୍ୟରେ ହିଁ ହେବ। ଦେନ୍ ରହିଲା ଆପଣଙ୍କର ପେପର ଟୁ 29/12/2019ରେ ଅଛି। ହଁ ଫ୍ରେଣ୍ଡସ୍, ଏଠି ଆମେ ନଜର ପକାଇବା ଭ୍ୟାକେନ୍ସି ଡିଟେଲ୍ସ ଉପରେ। ଭ୍ୟାକେନ୍ସି ଡିଟେଲ୍ସଟି କ'ଣ ଆସିଛି ଦେଖନ୍ତୁ। ସିରିଏଲ୍ ନମ୍ବର 1 ଏବଂ 2, ଯାହାକି ଡିପାର୍ଟମେଣ୍ଟ ଅଛି ସେଣ୍ଟ୍ରାଲ ୱାଟର କମିଶନ। ଦେନ୍ ରହିଲା ଆପଣଙ୍କ ପୋଷ୍ଟ ନେମ୍ ଆସିଛି ଆପଣଙ୍କର ସିରିଏଲ୍ ନମ୍ବର 1ରେ ଆପଣଙ୍କ ଜୁନିୟର ଇଞ୍ଜିନିୟର ସିଭିଲ୍ ଏବଂ ଆପଣଙ୍କର ସିରିଏଲ୍ ନମ୍ବର 2ରେ ଆପଣଙ୍କର ପୋଷ୍ଟ ନେମ୍ ଆସିଛି ଜୁନିୟର ଇଞ୍ଜିନିୟର ମେକାନିକାଲ। ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲରେ ଭ୍ୟାକେନ୍ସି ଅଛି 148ଟି ଏବଂ ଆପଣଙ୍କ ଜୁନିୟର ଇଞ୍ଜିନିୟର ମେକାନିକାଲରେ ଭ୍ୟାକେନ୍ସି ଅଛି 16ଟି। ଏଜ୍ ଲିମିଟ୍ ଆପଣଙ୍କୁ କେତେ ହେବା ଦରକାର? ଆପଣଙ୍କୁ 1/8/2019, ଆପଣଙ୍କୁ ଅଗଷ୍ଟ 1, 2019 ଭିତରେ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। ଦେନ୍ ରହିଲା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣଙ୍କର ଡିଗ୍ରୀ, ଡିପ୍ଲୋମା ସିଭିଲ୍ ଇଞ୍ଜିନିୟର ହେଇଥିବା ଦରକାର। ଯଦି ଆପଣ ସିରିଏଲ୍ ନମ୍ବର 1 ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ କିମ୍ବା ଡିପ୍ଲୋମା ସିଭିଲ୍ ହେଇଥିବା ଦରକାର। ଯଦି ଆପଣ ପୋଷ୍ଟ 2ରେ ଜେଇ ମେକାନିକାଲ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ଡିଗ୍ରୀ, ଡିପ୍ଲୋମା ମେକାନିକାଲ ହେଇଥିବା ଦରକାର। ନମ୍ବର 3 ଉପରେ ଏବଂ 4 ଉପରେ, ଯାହାକି ଡିପାର୍ଟମେଣ୍ଟ ଆସୁଛି Central Public Works Department, CPWD। Post name ଆସିଛି ଦେଖନ୍ତୁ, ସିରିଏଲ୍ ନମ୍ବର 3ର ପୋଷ୍ଟ ନମ୍ବର ଆସିଛି ଜେଇ ସିଭିଲ୍ ଏବଂ ସିରିଏଲ୍ ନମ୍ବର 4ରୁ ଆସିଛି ଜେଇ ଇଲେକ୍ଟ୍ରିକାଲ। ଆପଣଙ୍କର ଜେଇ ସିଭିଲ୍ ଭ୍ୟାକେନ୍ସି ଅଛି 288ଟି ଏବଂ ଜେଇ ଇଲେକ୍ଟ୍ରିକାଲ ଭ୍ୟାକେନ୍ସି ଅଛି 191ଟି। ଆପଣଙ୍କର ସେଇ ସିରିଏଲ୍ ନମ୍ବର 1ରୁ 4 ପର୍ଯ୍ୟନ୍ତ ଆପଣଙ୍କର ସେଇ ଏଜ୍ ସମାନ ରହୁଛି ଏବଂ ଆପଣ ସିରିଏଲ୍ ନମ୍ବର 3ର କ୍ୱାଲିଫିକେସନ୍ ରହୁଛି କ'ଣ? ଡିପ୍ଲୋମା ଆପଣ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ କରିଥିବା ଦରକାର। ଆପଣଙ୍କର ସିରିଏଲ୍ ନମ୍ବର 4ରେ ଯାହାକି ଜେଇ ଇଲେକ୍ଟ୍ରିକାଲ, ଆପଣଙ୍କ 3 ଇୟର୍ସ ଡିପ୍ଲୋମା କିମ୍ବା ଆପଣ କିଛି ଇକ୍ୱିଭାଲେଣ୍ଟ ଆପଣ ସିଭିଲରେ କରିଥିବା ଦରକାର। ସିରିଏଲ୍ ନମ୍ବର 5 ଯାହାକି ଆସିଛି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଡିପାର୍ଟମେଣ୍ଟ ଆସିଛି, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଯାହାକି ପୋଷ୍ଟ ନେମ୍ ଆସିଛି ଜୁନିୟର ଇଞ୍ଜିନିୟର ସିଭିଲ୍। ଆପଣଙ୍କୁ ଦେନ୍ ଅପ୍ ଟୁ ଆପଣଙ୍କୁ 27 ବର୍ଷ ହେଇଥିବା ଦରକାର। ଆପଣ ଡିପ୍ଲୋମା କିମ୍ବା degree civil engineer 3 years diploma କିମ୍ବା ଡିଗ୍ରୀ କରିଥିବା ଦରକାର। ଦେନ୍ ରହିଲା ଆପଣଙ୍କର ପୋଷ୍ଟ 6, 7 ଏବଂ 8, ଯାହାକି ଆପଣଙ୍କର ଡିପାର୍ଟମେଣ୍ଟ ଆସୁଛି ମିଲିଟାରୀ ଇଞ୍ଜିନିୟର ସର୍ଭିସ୍, MES। ଆପଣଙ୍କର ସିରିଏଲ୍ ନମ୍ବର 6ର ପୋଷ୍ଟ କ'ଣ ଆସିଛି? ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଆପଣଙ୍କର ଭ୍ୟାକେନ୍ସି ଆସିଛି 76ଟି ଏବଂ ଆପଣଙ୍କୁ 30 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଆପଣ ଡିଗ୍ରୀ କରିଥିବେ କିମ୍ବା ଆପଣ 3 ଇୟର୍ସ ଡିପ୍ଲୋମା କରିଥିବେ କିମ୍ବା ତା ସହିତ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ସିରିଏଲ୍ ନମ୍ବର 7 ଯାହାକି ଆସିଛି, ପୋଷ୍ଟ ନେମ୍ ଆସିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଏବଂ ମେକାନିକାଲ, ଯାହାକି ଭ୍ୟାକେନ୍ସି ଆସିଛି 43ଟି। ଆପଣଙ୍କ ସେ ଏଜ୍ ସମାନ ରହୁଛି। ଆପଣ ଇଲେକ୍ଟ୍ରିକାଲ, ମେକାନିକାଲ ଆପଣ ଡିଗ୍ରୀ କରିଥିବେ କିମ୍ବା 3 ଇୟର୍ସ ଡିପ୍ଲୋମା କରିଥିବେ ଏବଂ ତା ସହିତ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆମେ ନଜର ପକାଇବା ସିରିଏଲ୍ ନମ୍ବର 8 ଉପରେ, ଯାହାକି ପୋଷ୍ଟ ନେମ୍ ଆସିଛି Junior Engineer Quality Surveying and Contracts।
ଯାହାକି ନମ୍ବର ଭ୍ୟାକେନ୍ସି ଆସିଛି 26ଟି ଏବଂ ଆପଣ ଏଜ୍ 27 ବର୍ଷ ହେଇଥିବା ଦରକାର। ଦେନ୍ ଆପଣ ଏଠି ସିଭିଲ୍ ଇଞ୍ଜିନିୟରରେ ଆପଣଙ୍କର 3 ଇୟର୍ସ ଡିପ୍ଲୋମା ହେଇଥିବା ଦରକାର, ଯାହାକି ଆପଣଙ୍କର ବିଲ୍ଡିଂ ଆଣ୍ଡ କ୍ୱାଲିଟି ସର୍ଭେଇଂରେ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆପଣଙ୍କର ସିରିଏଲ୍ ନମ୍ବର 9, 10, 11, ଯାହାକି ଡିପାର୍ଟମେଣ୍ଟ ଆସିଲା ଫାରେଙ୍ଗା ବ୍ୟାରେଜ୍ ପ୍ରୋଜେକ୍ଟ। ଆପଣଙ୍କର ପୋଷ୍ଟ ନେମ୍ ଆସିଲା ଦେଖନ୍ତୁ, serial number 9, junior engineer civil, ଯାହାକି ଭ୍ୟାକେନ୍ସି ଆସିଛି 15ଟି ଏବଂ ଆପଣଙ୍କର ଏଜ୍ ହେଇଥିବା ଦରକାର 30 ଏବଂ ଆପଣ ସିଭିଲରେ ଡିପ୍ଲୋମା କରିଥିବା ଦରକାର। ଦେନ୍ ହେଲା ଆପଣଙ୍କର ଜେଇ ଇଲେକ୍ଟ୍ରିକାଲ, ଯାହାକି ଆପଣଙ୍କ ଭ୍ୟାକେନ୍ସି ଆସିଛି ଗୋଟେ, ଆପଣ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିବା ଦରକାର। ଦେନ୍ ଆପଣଙ୍କର ସିରିଏଲ୍ ନମ୍ବର 11, ଯାହାକି ଜୁନିୟର ଇଞ୍ଜିନିୟର ମେକାନିକାଲ, ଆପଣଙ୍କ ପୋଷ୍ଟ ଆସିଛି ଗୋଟେ, ଯାହାକି ଆପଣ ମେକାନିକାଲରେ ଡିପ୍ଲୋମା କରିଥିବା ଦରକାର। ସିରିଏଲ୍ ନମ୍ବର 12, ଯାହାକି ଡିପାର୍ଟମେଣ୍ଟ ରହିଲା ବର୍ଡର ରୋଡ଼ ଅର୍ଗାନାଇଜେସନ୍, ଆପଣଙ୍କ ଏଠି ଭ୍ୟାକେନ୍ସି ଆସିଛି, ପୋଷ୍ଟ ନେମ୍ ଆସିଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଭ୍ୟାକେନ୍ସି ଆସିଛି 767 ଏବଂ ଆପଣଙ୍କର ଏଜ୍ ସେ ସମାନ ହେଇଥିବା ଦରକାର। ଦେନ୍ ରହିଲା ଆପଣଙ୍କର ଡିଗ୍ରୀ, ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ଏବଂ ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ 3 ଇୟର୍ସ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ସିରିଏଲ୍ ନମ୍ବର 13, 14 ଏବଂ 15ରେ ଆପଣଙ୍କ ଡିପାର୍ଟମେଣ୍ଟ ରହୁଛି Central Water and Power Research Station, ଯାହାକି ଆପଣଙ୍କର ସିରିଏଲ୍ ନମ୍ବର 13ରେ ପୋଷ୍ଟ ଆସୁଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ତିନିଟା ଭ୍ୟାକେନ୍ସି ଆସିଛି ଏବଂ ଆପଣ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଦରକାର। ଏବଂ ସିରିଏଲ୍ ନମ୍ବର 14ରେ ଆପଣ ଜୁନିୟର ଇଲେକ୍ଟ୍ରିକାଲ, ଏପଟେ ପୋଷ୍ଟ ଡେସ୍କ୍ରାଇବ୍ କରିନି, ଯାହାକି ଆପଣ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିବା ଦରକାର। ସିରିଏଲ୍ ନମ୍ବର 15, ଯାହାକି ଜୁନିୟର ଇଞ୍ଜିନିୟର ମେକାନିକାଲ ଆସିଛି, ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଆପଣ ମେକାନିକାଲରେ ଡିପ୍ଲୋମା କରିଥିବା ଦରକାର। ଦେନ୍ ଆମେ ନଜର ପକାଇବା ପୋଷ୍ଟ 16 ଏବଂ 17। ଡିପାର୍ଟମେଣ୍ଟ ଆସୁଛି ଡାଇରେକ୍ଟର ଅଫ୍ କ୍ୱାଲିଟି ଆସୁରାନ୍ସ, ଯାହାକି ନାଭାଲର। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ନେମ୍ ଆସିଛି ଜୁନିୟର ମେକାନିକାଲ, ଯାହାକି ଭ୍ୟାକେନ୍ସି ଆସିଛି 11ଟି। ଆପଣ ଏଠି ମେକାନିକାଲରେ ଡିଗ୍ରୀ କରିଥିବା ଦରକାର। ଯଦି ଆପଣ ଡିପ୍ଲୋମା କରୁଛନ୍ତି, 3 ଇୟର୍ସ ଡିପ୍ଲୋମା ଥିବା ଦରକାର ଏବଂ ତା ସହିତ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ଦେନ୍ ଆମେ ନଜର ପକାଇବା ସିରିଏଲ୍ ନମ୍ବର 17 ଉପରେ, ଯାହାକି ପୋଷ୍ଟ ନେମ୍ ଆସିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଯାହାକି ଭ୍ୟାକେନ୍ସି ଆସିଛି 14ଟି, ଯାହାକି ଭ୍ୟାକେନ୍ସି ଆସିଛି 14ଟି ଏବଂ ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ଥିବା ଦରକାର ଏବଂ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣଙ୍କର 3 ଇୟର୍ସ ଡିପ୍ଲୋମା ସହିତ 2 ଇୟର୍ସର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। 18 ଉପରେ ନଜର ପକାଇବା, ଯାହାକି ପୋଷ୍ଟ ନେମ୍ ଆସୁଛି ଜୁନିୟର ଇଞ୍ଜିନିୟର ସିଭିଲ୍। ଦେଖନ୍ତୁ, ଏଠି ପୋଷ୍ଟ ଡେସ୍କ୍ରାଇବ୍ କିଛି ଦେଇନି। 18, 19 ଏବଂ 20ର ପୋଷ୍ଟ କିଛି ଡେସ୍କ୍ରାଇବ୍ କରିନି। ଦେଖନ୍ତୁ, ସିରିଏଲ୍ ନମ୍ବର 18, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସୁଛି, ଆପଣ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର ଏବଂ ସିରିଏଲ୍ ନମ୍ବର 19ରେ ଆପଣ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିବା ଦରକାର ଏବଂ ସିରିଏଲ୍ ନମ୍ବର 20ରେ ଆପଣ ମେକାନିକାଲରେ ଡିପ୍ଲୋମା କରିଥିବା ଦରକାର। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ନୋଟିଫିକେସନ୍ PDF file ଏବଂ ସର୍ଟ ନୋଟିସ୍ର PDF ଲିଙ୍କଟି ଆପଣ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଆଶା କରି ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।